ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଲାମାନେ, ଆଜି ଆମେ ଜାଣିବା ସିଟି ପ୍ଲାନିଂ ଭିଡ଼ିଓ। ଯେଉଁ ସିଟି ଏଣ୍ଟ୍ରାନ୍ସ ଆପଣମାନେ ଦେବେ, ତ ତା'ର ପ୍ଲାନିଂ ଭିଡ଼ିଓ ଆଜି ମୁଁ ଆଣିଛି। ତ କେଉଁ କେଉଁ ଟପିକ୍ରେ କେତେ ମାର୍କ ଆସୁଛି, ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇବି। ସିଟି ପ୍ରିପାରେସନ୍ କେଉଁଭଳି ଭାବରେ କରିବେ, କାହିଁକିନା ସିଟି ପ୍ରିପାରେସନ୍ ଯଦି ଆଜିଠୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ବେନିଫିଟ୍ ରହିବ। ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇଁ 2023ର ଯେଉଁ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, ଓକେ, ତ ତା ପୂର୍ବରୁ ମୁଁ ମଧ୍ୟ ଭିଡ଼ିଓ କରିଥିଲି। ତ ଭିଡ଼ିଓ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ଡିସ୍କସ୍ କରିବା କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ଆସୁଛି। ତ ଦେଖନ୍ତୁ, ପ୍ରଥମ ଯେଉଁ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ, ଦେଖନ୍ତୁ, ସିଲେକ୍ସନ୍ ଦୁଇଟି କ୍ୟାଟାଗୋରୀର କରାଯାଉଛି। ଦେଖନ୍ତୁ, ସେକ୍ସନ୍ 1ରେ ଯେଉଁ ରହିଛି ଆପଣଙ୍କର 30 ମାର୍କ ରହିଛି। ଓକେ, ସେଇଭଳି ସେକ୍ସନ୍ 2ରେ ମଧ୍ୟ କ'ଣ କ'ଣ ରହିଛି, କେତେ ମାର୍କ ରହିଛି, ଆମେ ୟା ପରେ ଡିସ୍କସ୍ କରିବା। ଓକେ, ତ ସେକ୍ସନ୍ 1ରେ କେଉଁ କେଉଁ ସବଜେକ୍ଟ ଅଛି ଦେଖନ୍ତୁ। ସେକ୍ସନ୍ 1ରେ ଲାଙ୍ଗୁଏଜ୍ ଇଂଲିଶ ରହିଛି। ଦେଖନ୍ତୁ, ଆପଣଙ୍କର ଇଂଲିଶରେ ଆସିବ 10 ମାର୍କ ଆସିବ, 10 ମାର୍କ ଆସିବ। ଏବଂ ଏଥିରେ ପ୍ରଶ୍ନ କେତୋଟି ରହୁଛି ପିଲାମାନେ? ପ୍ରଶ୍ନ ରହୁଛି 10ଟି ପ୍ରଶ୍ନ ରହୁଛି। ତ 10ଟି ପ୍ରଶ୍ନ ପାଇଁ 10 ମାର୍କ। ଓକେ, ତ ଇଂଲିଶରୁ ଯେଉଁ କ୍ୱଶ୍ଚନ୍ ଗୁଡ଼ିକ ଆସିବ, ଯେମିତିକି ଆପଣଙ୍କର ଗ୍ରାମାର ହେଉ, ସେଣ୍ଟେନ୍ସ ହେଉ, ତ ଗ୍ରାମାରରୁ ଆସିବ, ସେଇଭଳି ପ୍ୟାସେଜରୁ କିଛି ଆସିପାରେ। ତ ଏଭଳି କିଛି କ୍ୱଶ୍ଚନ୍କୁ ନେଇକି ଇଂଲିଶରେ ଯେଉଁ ସବୁ 10 ମାର୍କ ଆସିବ ଏବଂ 10ଟି ପ୍ରଶ୍ନ 10 ମାର୍କ। ତାପରେ ନେକ୍ସଟ ଦେଖିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ଦେଖନ୍ତୁ, ଆମେ ଯେହେତୁ ଟିଚର୍ ହେବା ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ରିଲେଟେଡ଼୍ କିଛି କ୍ୱଶ୍ଚନ୍ ଆସିବ। ତ ଯେମିତିକି ଆମର ଜାତୀୟ ପାଠ୍ୟକ୍ରମ ଆଧାର, ଜାତୀୟ ଶିକ୍ଷାନୀତି, ଆମର ଜାତୀୟ ପାଠ୍ୟକ୍ରମ NCF 2005, ତ ଇଏ ହେଉଛି 2005। ଓକେ, ତ ଏଇଭଳି ପ୍ରଶ୍ନକୁ ନେଇକି ଆମର ଜେନେରାଲ ଆୱାରନେସ୍ରେ ଏଇ ଟାଇପ୍ରେ ପ୍ରଶ୍ନ ଆସିଥାଏ। ଓକେ, ଶିକ୍ଷା ଅଧିକାର ଅଧିନିୟମ, ଏସବୁ ରହିଛି ପ୍ରଶ୍ନ। ତେଣୁ ଏସବୁ ପ୍ରଶ୍ନକୁ ନେଇକି ଏଥିରେ କେତୋଟି ପ୍ରଶ୍ନ ଆସିବ ନା 5 ମାର୍କ ଆସିବ ଏବଂ 5 ମାର୍କ ଯେଉଁଟାକି 5ଟା ମାତ୍ର କ୍ୱଶ୍ଚନ୍ ଆସିବ। ତ ବିଭିନ୍ନ ପ୍ରକାର କମିଟି ସବୁ ରହିଛି, ସେସବୁ କମିଟିକୁ ଦେଖିଦେବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି ରିଜନିଂ। ରିଜନିଂ ଆପଣମାନେ ଜାଣିଥିବେ ବହୁତ ପ୍ୟାଟର୍ନର ଆସିଥାଏ। ତେଣୁ ରିଜନିଂରୁ ମଧ୍ୟ କେତେ ମାର୍କ ଆସୁଛି? 5 ମାର୍କ ଆସୁଛି। ତ 5 ମାର୍କ, 5ଟି ପ୍ରଶ୍ନ ଆସିବ। 5ଟା ପ୍ରଶ୍ନ ପାଇଁ 5, ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ। ତାପରେ ନେକ୍ସଟ ଦେଖନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼। ଓକେ, ଟିଚିଂ ଆପ୍ଟିଚ୍ୟୁଡ଼ ଯେଉଁଟାକି ପେଡ଼ାଗୋଗି ସେକ୍ସନରୁ ଆସିଥାଏ। ଦେଖନ୍ତୁ, ଆପଣ କ୍ଲାସ୍ରେ କେଉଁଭଳି ଭାବରେ ପଢ଼େଇଲେ ପିଲାମାନେ ଅତି ମାନେ ଆଟ୍ରାକ୍ଟିଭ୍ ହେବେ, ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ତ ଶିକ୍ଷଣ ପରିସ୍ଥିତିକୁ ବେସ୍ କରିକି ଏଥିରେ କ୍ୱଶ୍ଚନ୍ ଆସିଥାଏ। ତ ସେକ୍ସନ୍ 1ରେ ରହୁଛି ତୁମମାନଙ୍କର କେତେ ମାର୍କ? ଟୋଟାଲ୍ ରହୁଛି 30 ମାର୍କ ଏବଂ 30ଟି ପ୍ରଶ୍ନ ରହୁଛି। ଓକେ, ତ ଏ ଯେଉଁ ଟୋଟାଲ୍ ଯେତିକି ସବଜେକ୍ଟ ରହିଲା, ଯେଉଁଟାକି language English, education and general awareness, reasoning, teaching aptitude, ଯେଉଁଟାକି ଚାରୋଟି ବିଷୟକୁ ନେଇକି ତୁମର ଟୋଟାଲ୍ ମାର୍କ ରହୁଛି 30 ମାର୍କ। ଓକେ, ସେକ୍ସନ୍ 1ରେ ଏବଂ 30ଟି ପ୍ରଶ୍ନ। ତ ବର୍ତ୍ତମାନ ଦେଖିବା ଆମେ ସେକ୍ସନ୍ 2ରେ କ'ଣ କ'ଣ ସବଜେକ୍ଟ ରହିଛି ଏବଂ କେତେ ମାର୍କ ରହିଛି। ତ ପିଲାମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ। ତ ସେକ୍ସନ୍ 2ରେ ଦେଖନ୍ତୁ, ଟୋଟାଲ୍ ଆସିବ ଆପଣଙ୍କର 60 ମାର୍କ। ଓକେ, ତ ସିଟି ଏଣ୍ଟ୍ରାନ୍ସର 2023ର ଯେଉଁ ସେକ୍ସନ୍ 2ର ଯେଉଁ ମାର୍କ ଆସିବ, ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରହିବ ଓଡ଼ିଆ। ଓଡ଼ିଆରେ ଆପଣଙ୍କର ମାର୍କ ଆସୁଛି 15 ମାର୍କ। ଓକେ, ଓଡ଼ିଆରେ କେତେ ମାର୍କ ଆସୁଛି? 15 ମାର୍କ। ତ 15ଟି କ୍ୱେଶ୍ଚନ୍ ଆସୁଛି। ସେଇଭଳି ମ୍ୟାଥମେଟିକ୍ସ କଥା ଯଦି କହିବା, ତାହେଲେ ମ୍ୟାଥମେଟିକ୍ସରେ ମଧ୍ୟ 15 ଆସିବ, କ୍ୱଶ୍ଚନ୍ ବି ସେମିତି 15ଟା କ୍ୱଶ୍ଚନ୍ ଆସୁଛି। ତାପରେ ଦେଖନ୍ତୁ, ସୋସିଆଲ ସାଇନ୍ସରେ ଆପଣଙ୍କର ଆସୁଛି 15ଟି ପ୍ରଶ୍ନ, 15 ମାର୍କ। ଓକେ, 15 ମାର୍କ ପାଇଁ 15ଟି ପ୍ରଶ୍ନ। ସେଇଭଳି ଦେଖନ୍ତୁ, ସାଇନ୍ସରେ କେବଳ ଏଇ ଯେଉଁ ବିଜ୍ଞାନ, ତ ସାଇନ୍ସରେ ଆପଣଙ୍କର 15 ମାର୍କ ଆସୁଛି ଏବଂ 15ଟି ପ୍ରଶ୍ନ।
ତେଣୁ ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ୱିଥ୍ 60ଟା କ୍ୱେଶ୍ଚନ୍ ରହୁଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ତ ହେଇଗଲା। ତ ବର୍ତ୍ତମାନ ସେକ୍ସନ୍ 1ରେ ଆପଣଙ୍କର ଥିଲା କେତେ? 30 ମାର୍କ ଥିଲା ଏବଂ ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ଥିଲା। ତ ଟୋଟାଲ୍ ହେଉଛି ଆପଣଙ୍କର 90 ମାର୍କ ଉପରେ ଏକ୍ଜାମ୍ କରାଯିବ। ତ ବର୍ତ୍ତମାନ ଆମେ ଦେଖିବା ଓଡ଼ିଆରେ ଆପଣଙ୍କର କ'ଣ କ'ଣ ପ୍ରିପାରେସନ୍ କରିବେ, ଓଡ଼ିଆ ମାନେ କେଉଁ ଟାଇପ୍ରେ କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ଲେଭେଲରୁ ଆସିବ କ୍ୱେଶ୍ଚନ୍। ଓକେ, ତ ନିଶ୍ଚିତ ଭାବରେ ଡିସ୍କସ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଓଡ଼ିଆରେ କେଉଁ କେଉଁ ଟପିକ୍ରୁ ଆସିବ, ନିଶ୍ଚିତ ଭାବରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ଧ୍ୱନି, ଧ୍ୱନି ତ ଆପଣ ଜାଣିଛନ୍ତି, ଧ୍ୱନି, ଶବ୍ଦ, କ୍ରିୟା, ବିଶେଷ୍ୟ, ବିଶେଷଣ, ଏସବୁରୁ କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଦେଖନ୍ତୁ ପ୍ରତିଶବ୍ଦ, ଓକେ, ସିନୋନିମ୍ ୱାର୍ଡ଼, ତାପରେ ବିପରୀତ ଶବ୍ଦ ଯେଉଁଟାକି ଅପୋଜିଟ୍, ପ୍ରତ୍ୟୟ, ରୂଢ଼ି, ଏସବୁରୁ ଆସିବ ଏମାଲ ଓଡ଼ିଆରେ। ଓକେ, ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ ଅର୍ଥାତ୍ ଗଣିତ କଥା ଯଦି କହିବା, ତାହେଲେ ଗଣିତରେ ଆପଣଙ୍କର HCF, LCM ଯେଉଁଟାକି ଲସାଗୁ ଗସାଗୁ ରହିଛି, ତାପରେ square and square root, okay, ଏଥିରୁ ମଧ୍ୟ ପ୍ରଶ୍ନ ଆସିବ। ତାପରେ ପରସେଣ୍ଟେଜରେ ଲସ୍ ଆଣ୍ଡ ପ୍ରଫିଟ୍ ରହିଛି। ଓକେ, ତାପରେ ଇଣ୍ଟରେଷ୍ଟ, ଆପଣଙ୍କର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ହେଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉ, ତ ଏସବୁ କ୍ୱେଶ୍ଚନ୍ ଆସିବ। ତାପରେ ରେସିଓ, ଅନୁପାତ, ପ୍ରପୋର୍ସନ୍, ଅନୁପାତ, ସମାନୁପାତ, ତାପରେ ସେଟ୍, ଓକେ, ସେଟ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ମାନେ ଜ୍ୟାମିତିକ ଧାରଣା ଥିବା ଦରକାର, ଯେଉଁଟାକି ବେସିକ୍ କନସେପ୍ଟ ଥିବା ଦରକାର। ତାପରେ ଟ୍ରାଇଙ୍ଗେଲ୍ସ ଆଣ୍ଡ ସର୍କଲ୍, ଯେଉଁଟାକି ତ୍ରିଭୁଜ ଉପରୁ କ୍ୱେଶ୍ଚନ୍ ଆସିବ ଏବଂ ବୃତ୍ତ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ। ବ୍ୟାସାର୍ଦ୍ଧକୁ ନେଇକି କ୍ୱେଶ୍ଚନ୍ ଆସିପାରେ, ନହେଲେ ବୃତ୍ତର ପରିସୀମା ନିର୍ଦ୍ଧାରଣ କରିବା ପାଇଁ ହେଉ ବା ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ବା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ଓକେ, ତ ଏଇଭଳି ଏଇ ଟାଇପ୍ର ପ୍ରଶ୍ନ ଆସିବ। ଓକେ, ତ ଇଏ ଥିଲା ଗଣିତ ବା ମ୍ୟାଥମେଟିକ୍ସ ଉପରେ। ତ ବର୍ତ୍ତମାନ ଦେଖନ୍ତୁ ସୋସିଆଲ ସାଇନ୍ସ ଉପରେ, ଯେଉଁଟାକି ସୋସିଆଲ ସାଇନ୍ସରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଯୁଗ ରହିଛି, ସେ ପ୍ରସ୍ତର ଯୁଗ ହେଉ, ବୈଦିକ ଯୁଗ ହେଉ ବା ମଧ୍ୟକାଳୀନ ଯୁଗ, ତ ଏସବୁ ରୁ ପ୍ରଶ୍ନ ଆସିବ। ଓକେ, ତ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେତିକି ଆମର ସାମାଜିକ ବିଜ୍ଞାନ ରହିଛି ବା ସୋସିଆଲ ସାଇନ୍ସ ରହିଛି, ସେ ବହି କଲେକ୍ଟ କରିକି ପଢ଼ିବାର ଅଛି। ଓକେ, ତାପରେ ସ୍ୱାଧୀନତା ଆନ୍ଦୋଳନ, ଯେତେ ସବୁ ମୁଭମେଣ୍ଟ ହେଇଛି, ଆମର ଫ୍ରିଡ଼ମ୍ ମୁଭମେଣ୍ଟ ହେଇଛି, ତ ତାକୁ ନେଇକି ତୁମମାନେ ପ୍ରିପାରେସନ୍ କରିପାରିବ। ସ୍ୱାଧୀନତା ସେ ଭାରତ ଛାଡ଼ ଆନ୍ଦୋଳନ ହେଉ, ଆଇନ ଅମାନ୍ୟ ଆନ୍ଦୋଳନ ହେଉ ବା ଲବଣ ସତ୍ୟାଗ୍ରହ ହେଉ, ଏଇସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏଇ ପାର୍ଟରେ ଆସିବ। ଓକେ, ତାପରେ ଭୂଗୋଳ ଉପରୁ ଯେଉଁ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ, ଏଇଟା ତ ଆମର ହିଷ୍ଟ୍ରି ପାର୍ଟରେ ରହୁଛି। ଦେନ୍ ଦେଖନ୍ତୁ ପୃଥିବୀ ଓ ଏହାର ଗଠନ, ଏଇଟା ଜୋଗ୍ରାଫି ବା ଭୂଗୋଳ ପାର୍ଟକୁ ଆସିଯାଉଛି। ତ ପୃଥିବୀ ଏବଂ ଏହାର ଗଠନ, ପୃଥିବୀ କ'ଣ, ପୃଥିବୀ ଉପରୁ ଗୋଟେ କ୍ୱେଶ୍ଚନ୍ ଆସିବ ଏବଂ ଏହାର ଗଠନ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ ଅକ୍ଷାଂଶ ଦ୍ରାଘିମା ମେନ୍ ପାର୍ଟ ରହୁଛି, ଅକ୍ଷାଂଶ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତାପରେ ଦେଖନ୍ତୁ ପରିବେଶ ଉପରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ। ତାପରେ ପ୍ରାକୃତିକ ସମ୍ପଦ ଯେଉଁଟାକି ନ୍ୟାଚୁରାଲ ରିସୋର୍ସେସ୍, ତାପରେ ପାଣିପାଗ ଓ ବାୟୁମଣ୍ଡଳକୁ ନେଇକି ମଧ୍ୟ ଆସିଥାଏ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ସାଇନ୍ସରେ, ବିଜ୍ଞାନରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ ବିଜ୍ଞାନରେ ଯେଉଁଟାକି କେମିକାଲ ରିଆକ୍ସନ୍ ଅର୍ଥାତ୍ ରାସାୟନିକ ପ୍ରକ୍ରିୟା ଉପରୁ କ୍ୱେଶ୍ଚନ୍ ଆସିଥାଏ। ତାପରେ ଯେଉଁଟାକି ଆମର ପଦାର୍ଥର ଅବସ୍ଥା ଓ ଲକ୍ଷଣ, ଓକେ, ମାନେ ମେଟେରିଆଲ ଷ୍ଟାଟସ୍ ଏବଂ ତାର characteristics, okay, material states and characteristics ଉପରୁ କ୍ୱେଶ୍ଚନ୍ ଆସିଥାଏ। ଫୋର୍ସ ଉପରୁ ଯେଉଁଟାକି ବଳ ଆମେ କହିପାରିବା। ତାପରେ ଶକ୍ତି, ଏନର୍ଜି ଉପରୁ କ୍ୱେଶ୍ଚନ୍ ଆସେ, ଗତି, ଓକେ, ଗତି ରହୁଛି, ଓକେ, ମୁଭମେଣ୍ଟ। ତାପରେ ମୋସନ୍, ଗତି ହେଉଛି ମୋସନ୍। ତାପରେ ପ୍ରାଣୀ ଓ ଉଦ୍ଭିଦ କୋଷ, ଓକେ, ପ୍ରାଣୀ ଓ ଉଦ୍ଭିଦ କୋଷରୁ ଉପରୁ ମଧ୍ୟ ଆସିଥାଏ, ମାନେ ଆମର ଯେଉଁଟାକି ଏନିମାଲ ସେଲ୍ ଆଉ ଏସବୁ ରହୁଛି। ଓକେ, ତାପରେ ଅଣୁଜୀବ ରହୁଛି, ଓକେ, ମାଇକ୍ରୋଅର୍ଗାନିଜମ୍ ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଯଦି କଭରେଜ୍ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତ ସଜେଷ୍ଟ କରିବି ତୁମମାନଙ୍କୁ 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେତିକି ତୁମମାନଙ୍କର ସେ ଓଡ଼ିଆ ହେଉ, ମ୍ୟାଥମେଟିକ୍ସ ହେଉ, ସୋସିଆଲ ସାଇନ୍ସ ହେଉ ବା ସାଇନ୍ସ ହେଉ, ଏଇସବୁ କ୍ୱେଶ୍ଚନ୍କୁ ଏଠି ତୁମେ କମ୍ପ୍ଲିଟ୍ କରିପାରିବ। ଓକେ, ତ ଏଥିରେ ତୁମମାନଙ୍କର ଏଇ ଯେଉଁ ସେକ୍ସନଟା, ଏ ସେକ୍ସନ୍ ହେଉଛି ତୁମମାନଙ୍କର, ଦେଖ, ଏ ସେକ୍ସନ୍ ହେଉଛି ତୁମର 2, ତେଣୁ ଏଠି 60 ମାର୍କ ଅଛି। ଓକେ, ଆଉ ଯେଉଁ 30 ମାର୍କ ଯେଉଁ ସେକ୍ସନ୍ 1ରେ ଅଛି, ଜେନେରାଲ ଆୱାରନେସ୍ ହେଉ ବା ତୁମମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ, ଇଂଲିଶ ହେଉ, ତ ଏଥିରେ 30 ମାର୍କରୁ ତୁମମାନଙ୍କୁ 20 ମାର୍କ ଆଣିବାର ଅଛି। ଆଉ ଏଠି ତୁମକୁ 60 ମାର୍କରୁ ନିଶ୍ଚିତ ଭାବରେ ଯଦି 40 ମାର୍କ ବି ଆଣୁଛ ତାହେଲେ ବହୁତ ଭଲ ହେବ। ତାହେଲେ 60 ମାର୍କ ତୁମମାନଙ୍କର ରହିଯାଉଛି, ତ 60 ହେଲେ ବି ସିଲେକ୍ସନ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଭଳି ଭାବରେ ତୁମେମାନେ ପ୍ରିପାରେସନ୍ କରିପାରିବ। ଓକେ, ତ ଏଇ ଯେଉଁ ପ୍ଲାନିଂ ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ତ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଜାଣିପାରିବେ ଯେ ଆମର ସିଟି ପ୍ରିପାରେସନ୍ ପାଇଁ ପ୍ଲାନିଂ ଭିଡ଼ିଓ କେଉଁଭଳି ଭାବରେ ହେବା ଦରକାର, କେଉଁଭଳି ଭାବରେ ଆମେ ପଢ଼ିବା ଦରକାର, ନିଶ୍ଚିତ ଭାବରେ ଜାଣିପାରିବେ। Okay, thank you so much, thanks for watching this video.